ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମ୍ ଟି ଏ ବହିରେ ଥିବା ଅନୁଶୀଳନୀ ଟୁ ଏର 7 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି x square minus 5x plus p equal to 0। ସମୀକରଣର ମୂଳଦ୍ୱୟ ଅର୍ଥାତ୍ ଗୋଟିଏ ମୂଳ ଯଦି ଅନ୍ୟଟି ଠାରୁ 3 ଅଧିକ ହୁଏ ତେବେ ପିର ମାନ ନିର୍ଣ୍ଣୟ କରିବା, ଅର୍ଥାତ୍ ପିର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ଜାଣିବା। ମନେକର x square minus 5x plus p equal to 0 ସମୀକରଣର ମୂଳଦ୍ୱୟ ଯଥାକ୍ରମେ ଆଲଫା ଓ ଆଲଫା ପ୍ଲସ୍ 3। ତେବେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସୂତ୍ରଟି ଲେଖିବା ମାଇନସ୍ ବି ବାଇ ଏ। ତେଣୁ ଏଠାରେ ମୂଳଦ୍ୱୟ ହେଲା ଆଲଫା ଓ ଆଲଫା ପ୍ଲସ୍ 3, ତେଣୁ ଯୋଗ କରିବା alpha plus alpha plus 3 equal to minus b by a। ତେଣୁ ଅର୍ଥାତ୍ ମାଇନସ୍ ବି ହେଉଛି ଏଠାରେ ମାଇନସ୍ 5, ତେଣୁ ମାଇନସ୍ ଗୁଣନ ମାଇନସ୍ 5 ବିଭକ୍ତ ଏ ହେଲା 1 ଇକ୍ୱାଲ୍ ଟୁ 5। Then imply that 2 alpha plus 3 equal to 5, imply that 2 alpha equal to 5 minus 3 equal to 2, ତେବେ ଆଲଫା ହେବ 2 by 2 equal to 1। ତେବେ ମୂଳଦ୍ୱୟର ଗୁଣଫଳ ସୂତ୍ରଟି ହେଲା c by a equal to, ଏଠାରେ c ହେଉଛି p, a ହେଉଛି 1, ତେଣୁ p by 1 equal to p। ତାହେଲେ imply that c ବିଭକ୍ତ a ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ alpha plus 3 equal to p। ତାହେଲେ imply that ଆଲଫାର ମୂଲ୍ୟ ବାହାର କରିଛନ୍ତି ଆମେ 1 ଗୁଣନ alpha plus 3 1 plus 3 equal to p, imply that 1 ଗୁଣନ 4 equal to p, ତାହେଲେ imply that p equal to 4, ଅତଏବ p ର ମୂଲ୍ୟ 4। ତେଣୁ ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।